ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫାଇନାଲି +2 ଏକ୍ଜାମର ରେଜଲ୍ଟ ଆସିଯାଇଛି, ୱେବସାଇଟ୍ରେ ଆଭେଲେବୁଲ୍ ହେଇଛି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲେ, ଲୋକମାନେ କହୁଛନ୍ତି ଯେ ଭାଇ, ଆମେ ଜାଣିପାରୁନୁ ଆକ୍ଚୁଆଲି ଚେକ୍ କିଭଳି କରିବୁ। ସେଥିପାଇଁ ପୁଣି ଆଉ ଗୋଟେ ଭିଡ଼ିଓ ବନେଇ ଆଣିଥିଲି। ଆପଣ ଚାହିଁଲେ ଚେକ୍ କରିପାରିବେ। ଦୁଇଟି ୱେବସାଇଟ୍ ବିଷୟରେ କହିବି। ସେ ଦୁଇଟି ଯାକ ୱେବସାଇଟ୍ ଦ୍ୱାରା ଆପଣ ଚାହିଁଲେ +2 ରେଜଲ୍ଟକୁ ସାଙ୍ଗେ ସାଙ୍ଗେ ଏବେ ବର୍ତ୍ତମାନ ଚାହିଁଲେ ଚେକ୍ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟ ୱେବସାଇଟ୍ଟି ହେଉଛି odisha.indiaresult.com। ହେଲେ ଏ ୱେବସାଇଟ୍ ଉପରେ ଏବେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ବହୁତ ସାରା ଲୋକମାନେ କହୁଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ଏଠି ଶୋ କରୁନି। ଯଦି ଆପଣଙ୍କ ଫୋନ୍ରେ ବି ଏଠି odisha.indiaresult.comରେ ଏବେ ରେଜଲ୍ଟ ଶୋ ନ କରୁଛି, ତାହେଲେ ଏବେ ହିଁ ଗୁଗଲରେ ଆସିକି odisharesults.nic.in, ଭଲସେ ଦେଖନ୍ତୁ ମୁଁ କେଉଁ ଭଳିଆ ଲେଖିଛି, ଏଇଭଳିଆ ଲେଖି ଗୁଗଲରେ ଏବେ ହିଁ ସର୍ଚ୍ଚ କରନ୍ତୁ। ତାପରେ ଫାଷ୍ଟ ହିଁ ଆପଣଙ୍କୁ ଏଠି odisharesults.nic.in ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଆଗରେ ଏଠି CHSE ଓଡ଼ିଶାର ପୁରା ଚାରୋଟି ଯାକ ସେଟ୍ ବାହାରି ଯାଉଛି। ଆନୁଆଲ୍ CHSE exam science ପିଲାଙ୍କର, ଆନୁଆଲି CHSE exam commerce ପିଲାଙ୍କର ଯେଉଁଟା ରହିଛି, ତାପରେ ଏକ୍ସ ରେଗୁଲାର ବି ଯେଉଁମାନେ ରହିଛନ୍ତି କମର୍ସ ପିଲା, ତାଙ୍କର ବି ଏଠି ଚେକ୍ କରିପାରିବେ। ଆଉ ଏକ୍ସ ରେଗୁଲାର ଯେଉଁମାନେ ସାଇନ୍ସ ପିଲା ରହିଛନ୍ତି, ସେମାନେ ବି ଏଠୁ ଚେକ୍ କରିପାରିବେ। ଆର୍ଟ୍ସ ପିଲାଙ୍କର ଆସିନି, ତାହା ଜାଣି ରଖନ୍ତୁ। ତ ଆପଣ ଯଦି ସାଇନ୍ସ ହେଇଥିବ, ତାହେଲେ ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ଆପଣଙ୍କ ଯେଉଁ ରୋଲ୍ ନମ୍ବରଟି ହେଇଥିବ, ରୋଲ୍ ନମ୍ବରଟି ଆଗ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ଯାହା ହେଇଥିବ, ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଏଣ୍ଟର କରିବେ। ତାପରେ ଭଲସେ ଦେଖନ୍ତୁ, ଯେଉଁ ହିସାବରେ କ୍ୟାପଚାଟି ଲେଖା ହେଇଛି, ଯେମିତି ଏଠି 8ME169, ଯେମିତି କେଉଁଟା କ୍ୟାପିଟାଲ, କେଉଁଟା ସ୍ମଲ୍, ଡିଟୋ ଯେଉଁଭଳିଆ ଲେଖା ହେଇଛି, ସେଇଭଳିଆ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଯଦି କ୍ୟାପିଟାଲ ଲେଖା ହେଇଥିବ, ଯଦି ଆପଣ ସ୍ମଲ୍ ଏଣ୍ଟର କରିବେ, ତାହେଲେ ହେବନି। ଆକ୍ଚୁଆଲି ପ୍ରୋବ୍ଲେମଟା ଆକ୍ଚୁଆଲି ଏଇଥିପାଇଁ ହେଉଛି, ସେଇଥିପାଇଁ ଆପଣ ଜାଣିପାରୁନାହାନ୍ତି। ଯେଉଁ ଭଳିଆରେ କ୍ୟାପଚା ଲେଖା ହେଇଛି, ସେଇଭଳିଆରେ କ୍ୟାପଚା ଏଠି ଲେଖିକି ସବମିଟ୍ ଉପରେ କ୍ଲିକ୍ କରିବେ, ମାନେ ଆପଣଙ୍କର +2 ଏକ୍ଜାମର ରେଜଲ୍ଟ ଆପଣଙ୍କ ଆଗରେ ଶୋ କରିଯିବ।